ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓର ପ୍ରଥମ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଜି ଆମେ ଆଲୋଚନା କରିବା ତୁଳା ରାଶି ଚତୁର୍ଥ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ତୁଳା ରାଶି ଚତୁର୍ଥ ସପ୍ତାହ ସେବା ପୂଜା ଲାଗି ରହିବେ, ଧର୍ମକର୍ମ କାର୍ଯ୍ୟ ଲାଗି ରହିବେ ଏବଂ ମନ ଆପଣ କାମ କାର୍ଯ୍ୟ ଲାଗିବ ଏବଂ ଲୋକଙ୍କର ସେବା କରିବା ସହିତ ଆପଣ ବାପା ମାଆଙ୍କ ସେବା କରନ୍ତୁ। ଦେଖିବେ ଆପଣ ସେବା କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏବଂ ପରିଶ୍ରମ କରନ୍ତୁ। ପରିଶ୍ରମ ନ କଲେ ଆଜ୍ଞା କୌଣସି ଜୀବନର ଉପଲବ୍ଧି ଆପଣ ପାଇପାରିବେ ନାହିଁ। ଏବଂ ଜୀବନର ପରିଶ୍ରମ କରନ୍ତୁ, କାର୍ଯ୍ୟ ସିଦ୍ଧି ମଧ୍ୟ ଆପଣ ଦେଖାଯାଉଛି। ଯଦି ଆପଣ ପରିଶ୍ରମ କରିବେ, ମନ ଦେଇକି ଯଦି କାର୍ଯ୍ୟ କରିବେ, କାର୍ଯ୍ୟରେ 100% କାର୍ଯ୍ୟ ସିଦ୍ଧି ଆପଣଙ୍କର ଦେଖାଯାଉଛି ଏବଂ ସୁଖ ସମ୍ମାନ ଲାଭ କରିବେ। ଦେଖାଯାଉଛି କି ଆପଣ ଯଦି କାର୍ଯ୍ୟ ସହିତ ଯଦି ମାନ ସମ୍ମାନ ବୃଦ୍ଧି ସହିତ ସୁଖ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ଦେଖାଯାଉଛି। ଏବଂ ଆୟୋଜକ ହୁଏତ ଆପଣ କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିବାର ସୁଯୋଗ ଦେଖାଯାଉଛି। ହୁଏତ ଆପଣଙ୍କୁ ଟଙ୍କା କୌଣସି ସୂତ୍ରରୁ ଆସିପାରେ କିମ୍ବା ଗୁପ୍ତ ଧନ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ଏବଂ କାର୍ଯ୍ୟହାନି ମଧ୍ୟ ଅଛି। ଦେଖାଯାଉଛି କି କାର୍ଯ୍ୟ ଯଦି ଠିକ ସେ ଟାଇମଲି ନ କରିବେ, ଏହାଦ୍ୱାରା ଆପଣଙ୍କର କାର୍ଯ୍ୟହାନି ହେବ। ଏବଂ କାର୍ଯ୍ୟ ଯଦି ନ କରୁଛନ୍ତି, ମାନସିକ ଅଶାନ୍ତି ହେବା ସହିତ ଆପଣ ମନ ଟିକେ ଦୁଶ୍ଚିନ୍ତାରେ ଲାଗି ରହିବ ଏବଂ ପଥରୋଧ ମଧ୍ୟ ହେବ। ପଥରୋଧ ମାନେ ଆପଣଙ୍କ ଘରେ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, ହୁଏତ ଆପଣଙ୍କ ଫ୍ୟାମିଲି କିମ୍ବା ଆପଣଙ୍କ କୌଣସି ସାଥୀମାନେ କାର୍ଯ୍ୟ କରିବା ପାଇଁ ନ ଦେଇପାରନ୍ତି କିମ୍ବା ପଥରୋଧ ଆପଣ କରିପାରନ୍ତି। ଏବଂ ଦେଖାହେଉଛି କି ସପ୍ତାହ ଶେଷ ସୁଦ୍ଧା ଆପଣଙ୍କର ସମୟ ଟିକେ ବହୁତ ଭଲ ଅଛି। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏତିକି କୁହାଯାଉଛି କି ଆପଣମାନେ ଯେକୌଣସି କାର୍ଯ୍ୟ ଏ ମାସରେ କରିବେ, ଟିକେ ବିରୋଧ ଭାବ ଆପଣଙ୍କର ଆସିବ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ କୌଣସି ଦେବାଦେବୀକୁ ଦର୍ଶନ କରନ୍ତୁ, କୌଣସି ଠାକୁରକୁ ଆପଣ ଦର୍ଶନ କରନ୍ତୁ, ଯେଉଁ ଠାକୁର ଆପଣ ପୂଜା କରୁଛନ୍ତି କିମ୍ବା ମନରେ ଭକ୍ତି କରୁଛନ୍ତି। ତା ସହିତ ସମସ୍ୟାମାନଙ୍କୁ ଦୂର କରିବା ପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ଯେଉଁ ତୁଳସୀ ଗଛ ମୂଳରେ ପାଣି ଦେବା ପାଇଁ। ତୁଳସୀ ଗଛରେ ପାଣି ଦେବା ସହିତ ଆପଣ ସେ ତୁଳସୀ ଗଛର ଯେଉଁ ମାଟି ଟିକେ ଆଣି ମଥାରେ ଚନ୍ଦନ ଭଳିଆ ଲଗାନ୍ତୁ। ଦେଖିବେ ଏହା ସହିତ ମାନସିକ ଶାନ୍ତି ମିଳିବା ସହିତ ତୁଳା ବ୍ୟକ୍ତିକୁ ଯଦି ଗୋଟେ ପାରୁଛନ୍ତି, ତାହେଲେ କୌଣସି ଦେବୀ ମନ୍ଦିରରେ ମାଙ୍କୁ ଆପଣ ଲାଲ ଚୁନୁରି ଚଢ଼େଇ ପାରନ୍ତି, ଯୋଉଟାକି ଏହାଦ୍ୱାରା ଆପଣଙ୍କର ଯେଉଁ ଗ୍ରହ ଖରାପ ସହିତ ଯେକୌଣସି ରିଷ୍ଟ ଖଣ୍ଡନ ହେବ ଏବଂ ତା ସହିତ ଦୁର୍ଘଟଣା, ମାନସିକ ଶାନ୍ତି ଏସବୁରୁ ଦୂର ହେବ ଏବଂ ମାଙ୍କ କୃପାରୁ ଆପଣ ନିଶ୍ଚିତ ସବୁ କାର୍ଯ୍ୟରେ ବିଜୟୀ ହେବେ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ଯଦି ବିଜନେସ୍ କରୁଥାନ୍ତି, ବିଜନେସରେ ଗୋଟିଏ ଜିନିଷ ମନେ ରଖନ୍ତୁ, ବିଜନେସ୍ ଯଦି କରିବେ, ଏମିତି ବିଜନେସ୍ କରନ୍ତୁ ଯେଉଁ ବିଜନେସରେ ମାର୍କେଟରେ ଡିମାଣ୍ଡ ଥିବ। ଡିମାଣ୍ଡ ମାନେ ଯେଉଁ ଜିନିଷରେ ଆପଣଙ୍କ ରେଗୁଲାର ୟୁଜ୍ ଥିବ, ସେଇଭଳିଆ ବିଜନେସ୍ କରନ୍ତୁ। କାରଣ ତୁଳା ରାଶିର ବ୍ୟକ୍ତିମାନେ ଟିକେ ସୌଖିନୀ ହୁଅନ୍ତି ଏବଂ ସୌଖିନୀ ବେପାର କରିବା ପାଇଁ ଭଲ ପାଆନ୍ତି। ସୌଖିନୀ ବେପାର ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ବିଜନେସ୍ ଅଛି, କିନ୍ତୁ ଆପଣଙ୍କ ରାଶି ଅନୁସାରେ ଆପଣ ସୌଖିନ ଯଦି ବେପାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ, ଇଲେକ୍ଟ୍ରୋନିକ୍ସ ଏସବୁ ଜିନିଷରେ ଆପଣ ବେପାର କରନ୍ତୁ। ଦେଖିବେ ଇନକମ୍ ସୋର୍ସ ବହୁତ ବଢ଼ିଯିବ ଏବଂ ଇନକମ୍ ଆପଣଙ୍କର ଭଲ ହେବ। କିନ୍ତୁ ଯଦି ତୁଳା ରାଶି ଅନ୍ୟ କ୍ଷେତ୍ରରେ ଯଦି ବିଜନେସ୍ କରିବେ, କୌଣସି କପଡ଼ା ହଉ, କୌଣସି ଅନ୍ୟ କୌଣସି ଜିନିଷ, ସେ କାର୍ଯ୍ୟରେ ଟିକେ ଆପଣଙ୍କର ଇନକମ୍ ହେବ ସତ, କିନ୍ତୁ ଏତେ ମାତ୍ରା ଇନକମ୍ ହେବ ନାହିଁ। ସେଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ସୌଖିନ ଜିନିଷ, ଯେକୌଣସି ଜିନିଷ ବ୍ୟବସାୟ କରନ୍ତୁ, ଦେଖିବେ ଆପଣଙ୍କ ଲାଭ ବହୁତ ହେବ। ଏବଂ ଯଦି ଆପଣ ଚାକିରି କରିବା ପାଇଁ ଟ୍ରାଏ କରୁଛନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ପାଇଁ ଟ୍ରାଏ କରୁଛନ୍ତି, ଆପଣ ଲାଲ କପଡ଼ାର ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ଗ୍ରହଙ୍କ କୃପା ପଡ଼ିବ ଏବଂ ଆପଣ କୌଣସି ସରକାରୀ ଚାକିରି କିମ୍ବା କୌଣସି ସରକାରୀ ଜବ୍ ଆପଣ ବହୁତ ଶୀଘ୍ର ମିଳିଯିବ। ଏବଂ ଯଦି ବା ସରକାରୀ ଚାକିରି କିମ୍ବା ଜବ୍ ନ ମିଳିପାରେ, କିନ୍ତୁ ସରକାରୀ ଭଳିଆ କାମ ଆପଣଙ୍କୁ ମିଳିବ, ଯଦ୍ୱାରା କି ଆପଣ ମାନ ସମ୍ମାନ ପାଇବା ସହିତ ଉନ୍ନତି ମଧ୍ୟ କରିପାରିବେ। ଏବଂ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମଙ୍ଗଳ ଗ୍ରହ ପ୍ରସନ୍ନ କରିବା ସହିତ ଆପଣ ସୂର୍ଯ୍ୟଦେବଙ୍କୁ, ମୁଁ ବାରମ୍ବାର କହିଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳକ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ, ଯେତେ ଦିନ ଦେଇପାରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଦିଅନ୍ତୁ। କାହିଁକି ନା ସୂର୍ଯ୍ୟଦେବଙ୍କୁ ଯଦି ଆପଣ ପ୍ରସନ୍ନ କରିବେ, ସବୁ ଜିନିଷ ସୂର୍ଯ୍ୟଦେବଙ୍କ ଦ୍ୱାରା ହିଁ ସମ୍ପନ୍ନ। ଆପଣ ଯଦି ସୂର୍ଯ୍ୟଦେବ ପ୍ରସନ୍ନ ୱାନ୍ସ ହେଇଗଲେ ଆପଣଙ୍କ ଉପରେ, ମନେ ରଖନ୍ତୁ, ସବୁ ମାନ ସମ୍ମାନ, ଧନ ଦୌଲତ, ପ୍ରତିଷ୍ଠା, ସମ୍ମାନ, ସବୁ କ୍ଷେତ୍ରରେ, ଉତ୍ତମ ପୁତ୍ର, ସବୁ କ୍ଷେତ୍ରରେ ଆପଣ ସୂର୍ଯ୍ୟଦେବଙ୍କ ଦ୍ୱାରା ପାଇପାରିବେ। ଏବଂ ତୁଳା ରାଶିର ବ୍ୟକ୍ତି କହିବା ପାଇଁ ଗଲେ, ଆପଣଙ୍କର ଯେହେତୁ ସେପ୍ଟେମ୍ବର ମାସର ଟିକେ ସମୟ ଖରାପ ଅଛି, ସେଥିପାଇଁ ସବୁବେଳେ ନିତ୍ୟ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ଘରେ। ଯଦି ଘରେ ପଢ଼ିବା ସହିତ ଯଦି ମନ୍ଦିର ମଧ୍ୟ ଯାଇପାରୁଛନ୍ତି, ହନୁମାନ ମନ୍ଦିର ଶନିବାର ମଙ୍ଗଳବାର, ଆହୁରି ଇଫେକ୍ଟ ଦେବ। ଏବଂ ତୁଳା ରାଶି ବ୍ୟକ୍ତିମାନେ ଏ ମାସ ଟିକେ ସମସ୍ୟାର ଟିକେ ଅଛି, ସେଥିପାଇଁ ଟେନସନ ଦୂର କରିବା ପାଇଁ ଆପଣ ତୁଳସୀ ଗଛ ଯେମିତି କହିଲି କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ବାପା ମାଙ୍କ ପାଦ ଛୁଇଁକି ସବୁ କାର୍ଯ୍ୟ କରନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା କୌଣସି ଜବ୍ରେ ହଉ କିମ୍ବା ବିଜନେସ୍ରେ ହଉ, ଆପଣଙ୍କର ବାପା ମାଙ୍କ ପାଦ ଛୁଇଁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଗ୍ରହ ଶାନ୍ତି ହେବା ସହିତ କୌଣସି ଗ୍ରହ ପ୍ରଭାବ ଯଦି ଖରାପ ଦେଉଥିବେ, ଭଲ ପ୍ରଭାବ ଦେବା ଆରମ୍ଭ କରିବେ। ଏବଂ ମନେ ରଖନ୍ତୁ, କେବେ ବି କାହାକୁ ଅପମାନ କଲା ଭଳିଆ କଥା କହିବେନି, କାହାକୁ ଅସମ୍ମାନ କରିବେନି କିମ୍ବା ବଡ଼ମାନଙ୍କୁ ହତାଦର କରିବେନି କିମ୍ବା ସାଙ୍ଗସାଥିମାନଙ୍କୁ ଧକ୍କା ଦେବେନି। ଯଦି ଏଭଳିଆ ଜିନିଷ ଆପଣ ଟିପ୍ସ କରିବେ, ତାହେଲେ ଲାଇଫରେ ଆପଣ ଆଗକୁ ବହୁତ ବଢ଼ିବେ। ଏବଂ ଯେତିକି ମୁଁ ଟିପ୍ସ ଆପଣମାନଙ୍କୁ କହୁଛି, ମାସ ସାରା ଟିପ୍ସ ଯେତିକି ବି କହିଛି, କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଧୀରେ ଧୀରେ ଇଫେକ୍ଟ ଆପଣ ଜାଣିପାରିବେ। ଏବଂ ଟିପ୍ସ କରିବାର ଗୋଟେ ଦିନ ଦୁଇ ଦିନରେ କୌଣସି ଇଫେକ୍ଟ ପଡ଼େ ନାହିଁ। ମିନିମମ୍ ଆପଣ କଣ୍ଟିନ୍ୟୁସଲି କିଛି ଦିନ କଲା ପରେ ଧୀରେ ଧୀରେ ତାର ଇଫେକ୍ଟ ଜାଣିପାରିବେ। ଏବଂ ଯଦି ଧନର ସମସ୍ୟା ଥାଏ, ତାହେଲେ ଆପଣ ଗୋଟେ ଜିନିଷ ଆଉ ଗୋଟେ ମନେ କହୁଛି, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଚାଉଳ, କିଛି ଶସ୍ୟ ଜାତୀୟ ଜିନିଷ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଧନର ସମସ୍ୟା ଦୂର ହେବ। ଏବଂ ମାଛମାନଙ୍କୁ ଯଦି ପାରିବେ, ଏକ୍ୱାରିୟମ ରଖିକି ଘରେ ମାଛମାନଙ୍କର ଦାନା ଦେଇପାରିବେ। ଯଦି ଏକ୍ୱାରିୟମ ନ ରଖିପାରୁଛନ୍ତି, ବାହାରେ କୌଣସି ନଦୀ ପୋଖରୀରେ ମଧ୍ୟ ମାଛମାନଙ୍କୁ ଅଟା ଗୋଳି ଆପଣ କରିକି ବି ଦିଅନ୍ତୁ, ଦେଖିବେ ଧନ ସମସ୍ୟା ଧୀରେ ଧୀରେ ଆପଣଙ୍କର ଦୂର ହେବ। ଏବଂ ସବୁବେଳେ ମନେ ରଖନ୍ତୁ, କର୍ମ ଆଗେ କରନ୍ତୁ, କର୍ମ କଲେ ଆପଣ ସବୁ ପାଇବେ। ଏବଂ ତୁଳା ରାଶିର ବ୍ୟକ୍ତି କେବେ କର୍ମ କରିବା ପାଇଁ ପଛାନ୍ତି ନାହିଁ, କର୍ମ ସେମାନେ ଠିକ କରନ୍ତି, କିନ୍ତୁ ଟାଇମଲି କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କାମକୁ ଅନ୍ୟ ଦିନକୁ ଟାଳନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ମାନସିକ ଅଶାନ୍ତି ବଢ଼ିବା ସହିତ ଆପଣ ମାନସିକ ଅସ୍ଥିରତା ଦେଖାହେବ। ଏବଂ ସବୁବେଳେ ଏତିକି କହୁଛି, ଭଲ ରୁହନ୍ତୁ, ଭଗବାନଙ୍କ ଠାରେ ସବୁ କାର୍ଯ୍ୟ ସମର୍ପି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣ ସବୁ କାର୍ଯ୍ୟରେ ସମର୍ପି ଯଦି କରିବେ, ସକ୍ସେସ୍ ରହିବେ ଏବଂ ଆନନ୍ଦ ରହିବେ। ଧନ୍ୟବାଦ।